ପ୍ରାଇଭେଟ୍ କମ୍ପାନୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି 9 ଘଣ୍ଟା ନୁହେଁ, 8 ଘଣ୍ଟା ଖଟିବେ କର୍ମଚାରୀ। 8 ଘଣ୍ଟାରୁ ଅଧିକ କାମ କଲେ ମିଳିବ ଓଭର ଟାଇମ୍ ଦରମା। ସପ୍ତାହକୁ କର୍ମଚାରୀ କରିବେ 48 ଘଣ୍ଟାର କାମ। ଏପ୍ରିଲ 1 ତାରିଖରୁ ନୂଆ ଶ୍ରମ ଆଇନ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମରେ କର୍ମଚାରୀଙ୍କ ଦରମା ସଂରଚନାରେ ହେବ ବଡ଼ ପରିବର୍ତ୍ତନ। ନୂଆ ଶ୍ରମ ନିୟମକୁ ନେଇ କର୍ମଚାରୀଙ୍କ ମନରେ ଅନେକ ପ୍ରଶ୍ନ ଓ ଶଙ୍କା ଥିବ। ମୁଖ୍ୟତଃ କାମ କରିବାର ସମୟ ଏବଂ ଓଭର ଟାଇମ୍କୁ ନେଇ ନିୟମ ବଦଳିଛି। ସରକାରଙ୍କ କହିବା କଥା, ଓଭର ଟାଇମ୍ର ନୂଆ ପରିଭାଷା ସ୍ଥିର କରିବା। 1948 ଫ୍ୟାକ୍ଟ୍ରି ନିୟମରେ ପରିବର୍ତ୍ତନ କରାଯାଇଛି। ଏଥିରେ କେବଳ ଶ୍ରମିକ ନୁହନ୍ତି, ବରଂ କର୍ପୋରେଟ୍, ଦୋକାନ କିମ୍ବା ଅନ୍ୟ କ୍ଷେତ୍ରରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ଏବେ ନଜର ପକାନ୍ତୁ କ'ଣ ହୋଇଛି ପରିବର୍ତ୍ତନ। ଫ୍ୟାକ୍ଟ୍ରି ଆକ୍ଟ 1948 ଓ ନୂଆ ଶ୍ରମ ନୀତି ମଧ୍ୟରେ କାମ କରିବାର ସମୟ ଏବଂ ଓଭର ଟାଇମ୍ରେ ବଡ଼ ବ୍ୟବଧାନ ରହିଛି। ପୁରୁଣା ନିୟମ ମୁତାବକ ଗୋଟିଏ ଦିନରେ ସର୍ବାଧିକ କାମ କରିବାର ସମୟ ସୀମା 9 ଘଣ୍ଟା ଥିଲା, ଯାହାକୁ ଏବେ ହ୍ରାସ କରାଯାଇ 8 ଘଣ୍ଟା କରାଯାଇଛି। ଅର୍ଥାତ୍ ଯଦି କୌଣସି କମ୍ପାନୀ କିମ୍ବା ଫ୍ୟାକ୍ଟ୍ରି ନିଜର କର୍ମଚାରୀଙ୍କୁ ଗୋଟିଏ ଦିନରେ 8 ଘଣ୍ଟାରୁ ଅଧିକ କାମ କରାନ୍ତି, ତେବେ କର୍ମଚାରୀଙ୍କୁ ଅତିରିକ୍ତ କାମ ପାଇଁ ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା କର୍ମଚାରୀଙ୍କ ଦରମା ଆଧାରରେ ସ୍ଥିର କରାଯିବ ବୋଲି ନିୟମରେ ରହିଛି। ସେହିଭଳି ଗୋଟିଏ ସପ୍ତାହରେ କାମ କରିବାର ସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପୂର୍ବେ ଏହା 48 ଘଣ୍ଟା ଥିଲା, ଏବେ ମଧ୍ୟ ସମାନ 48 ଘଣ୍ଟା ରହିଛି। କିନ୍ତୁ ପୂର୍ବେ 9 ଘଣ୍ଟାକୁ ମଧ୍ୟ କାମର ସମୟ ହିସାବରେ ଗଣାଯାଉଥିଲା। କିନ୍ତୁ ନୂଆ ଶ୍ରମ ଆଇନ ଅନୁସାରେ 9 ଘଣ୍ଟା ଆରମ୍ଭ ହେବା ମାତ୍ରେ ଏହା ଗଣତି ଓଭରଟାଇମ୍ ରୂପେ କରାଯିବ। ଏହାର ପରିଧିରେ ଆସିବେ କର୍ପୋରେଟ୍, IT ସେକ୍ଟରର ପ୍ରଫେସନାଲ। ଫ୍ୟାକ୍ଟ୍ରି ଆଇନ 1948 ମୁତାବକ ପ୍ରଥମ କାମ କରିବା ସମୟ ଏବଂ ଓଭରଟାଇମ୍ର କଡ଼ା ନିୟମ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସୀମିତ ଥିଲା। ହେଲେ ଏବେ ଏହାକୁ ଅଧିକ ବ୍ୟାପକ କରାଯାଇଛି। ଏବେ IT company, corporate office କିମ୍ବା ଘରୋଇ କାମରେ ରଖୁଥିବା ଲୋକଙ୍କ ଉପରେ ମଧ୍ୟ ଏହି ନିୟମ ଲାଗୁ ହେବ। ଏଥିରେ ବ୍ୟବସାୟିକ ଦୋକାନ ବି ସାମିଲ ହେବେ। ପୁରୁଣା ଆଇନ ମୁତାବକ ଏକ ନିର୍ଦ୍ଧାରିତ ଦରମାରୁ ଅଧିକ ଲୋକଙ୍କୁ ଓଭରଟାଇମ୍ର ଟଙ୍କା ମିଳୁନଥିଲା। ଏଥିପାଇଁ ଅଧିକ ବେତନ ପାଉଥିବା ଲୋକଙ୍କୁ ଓଭରଟାଇମ୍ରୁ ବାହାରେ ରଖାଯାଉଥିଲା। ନୂଆ ନିୟମ ମୁତାବକ ଏହାର କୌଣସି ସୀମା ସ୍ଥିର କରାଯାଇ ନାହିଁ। ଅର୍ଥାତ୍ କୌଣସି ବି ସ୍ତରର ଦରମା ପାଉଥିବା କର୍ମଚାରୀ ଓଭରଟାଇମ୍ କାମ କରିପାରିବେ, ଆଉ ଏହାର ପୈଠ କମ୍ପାନୀ କରିବ। ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଥିବା ଏହି ନୂଆ ଶ୍ରମ ଆଇନ କର୍ମଚାରୀଙ୍କ ଦରମା ଓ କାମ ପ୍ରଣାଳୀରେ ବଡ଼ ପରିବର୍ତ୍ତନ ଆଣିବ। ଏବେ ଏହା କେତେ ଦୂର କର୍ମଚାରୀଙ୍କ ପାଇଁ ଲାଭକାରୀ ହେଉଛି, ତାହା ଦେଖିବାକୁ ଅପେକ୍ଷା।